11 କେଭି ବିଦ୍ୟୁତ ତାର ଲାଗି ଦନ୍ତା ହାତୀର ମୃତ୍ୟୁ। ଉତ୍ତର ଘୁମୁସୁର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଲାଠିପଡ଼ା ବିଟ ଢଉପଲ୍ଲୀ କାଜୁ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ସୂଚନା ମୁତାବକ, ଗତକାଲି 8 ଟିକିଆ ହାତୀପଲ ଖାଦ୍ୟ ଅନୁସରଣରେ ଢଉପଲ୍ଲୀ କାଜୁ ଜଙ୍ଗଲରେ ଅତିକ୍ରମ କରୁଥିବା ବେଳେ ହାତୀଟିର ଶୁଣ୍ଢଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ଘଟଣାସ୍ଥଳରେ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ହାତୀଟିର ବୟସ 25ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ହାତୀଟିର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସରକାରୀ ବନ ସଂରକ୍ଷକ ସୁଦର୍ଶନ ବାଦୀ କହିଛନ୍ତି।
ଏସିଏଫ୍ ଘୁମୁସର ନର୍ଥ।
ନାଁଟା?
ସୁଦର୍ଶନ ବାଦୀ।
ସାର୍, ଏଇଠି ଗୋଟେ ନାଠିପଡ଼ା ଜଙ୍ଗଲରେ ଗୋଟେ ହାତୀର ମୃତ୍ୟୁ ହେଇଛି। କେମିତି ହେଇଛି? ହାତୀର ବୟସ କେତେ ଆଉ କେତେ ପଟ ହାତୀ ଏପଟେ ଯିବା ଆସିବା କରୁଥିଲେ?
ଏଠି ହାତୀ 8 ପଟ ଯିବା ଆସିବା କରୁଥିଲେ। ଆମର ଷ୍ଟାଫ୍ ମଧ୍ୟ ପ୍ରତିଦିନ ତାକୁ ଟ୍ରାକିଂ କରୁଥିଲେ। ଆଜି ସକାଳୁ ଗୋଟେ ମାନେ ଆମେ ହାତୀର ମଲା ଦେହଟା ଦେଖୁଛୁ, କିନ୍ତୁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପ୍ରକୃତରେ କ'ଣ, କେମିତି ମଲା, କ'ଣ କଲା।
ସାର୍, ହାତୀର ବୟସ କେତେ ହବ?
ବୟସ ପାଖାପାଖି 25ରୁ 30 ପାଖାପାଖି, ଆଡଲ୍ଟ ମେଲ୍ଟା।
ଆଚ୍ଛା, ଏଇଠାରେ କିଛି ସୂଚନା ଆସୁଛି, ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ଇଲେକ୍ଟ୍ରିକ ତାର ଲାଗିକି ମରିଯାଇଛି ବୋଲି। ହେଲା, ଏଇଠି ତାରଟା ଏତେ ତଳରେ ଯିବା ଯୋଗୁଁ ମଲା ନା ତାର କ'ଣ ଅନ୍ୟ କାରଣ ଅଛି?
କ'ଣ ହେଇଛି ସେଟା ପୁରା ଡିଟେଲ ଇନକ୍ୱାରି ପରେ ଜଣାପଡ଼ିବ। ଆମେ ତା ଉପରେ ଡିଟେଲ ଏବେ କହିପାରିବୁ।
ଭଞ୍ଜନଗରରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।